ଆପଣମାନେ ଜାଣିଛନ୍ତି, ଯେତେବେଳେ ରାଜ୍ୟରେ ଆର୍ଆଇ, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହୋଇଛି ବୋଲି ଆମେ ଅଭିଯୋଗ ଆଣି, କେବଳ ଅଭିଯୋଗ ଆଣିନଥିଲୁ, ପ୍ରମାଣ ସହିତ ଅଭିଯୋଗ ଆଣିଥିଲୁ, ସେତେବେଳେ ସରକାର ବାଧ୍ୟ ହୋଇଥିଲେ ତଦନ୍ତ କରିବା ପାଇଁ। ଏବଂ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଯେଉଁ ନିଯୁକ୍ତି ପରୀକ୍ଷା ହେଇଥିଲା, ସରକାର ଅନୁଭବ କଲେ ସେଥିରେ ଦୁର୍ନୀତି ହେଇଛି। ସେଥିରେ ଦୁର୍ନୀତିର ପ୍ରମାଣ ମିଳିଲା ସରକାରଙ୍କୁ ଏବଂ ସରକାର ମେଧା ତାଲିକାରୁ 337 ଜଣଙ୍କୁ ବାଦ ଦେଲେ। ଯେଉଁ ମେଧା ତାଲିକା ନର୍ମାଲାଇଜେସନ୍ ପ୍ରୋସେସ୍ ବା ପରସେଣ୍ଟାଇଲ୍ ମେଥଡ଼ରେ ପ୍ରସ୍ତୁତ କରାଯାଇଥିଲା, 337 ଜଣ ପରୀକ୍ଷାର୍ଥୀ ସେଥିରୁ ବାଦ ପଡ଼ିବା ପରେ ସେହି ମେଧା ତାଲିକା ସିଦ୍ଧ ରହିବ କିପରି? କାରଣ ଆପଣମାନେ ଜାଣିଛନ୍ତି, ନର୍ମାଲାଇଜେସନ୍ ଏବଂ ପରସେଣ୍ଟାଇଲ୍ ମେଥଡ଼ ଗୋଟିଏ ବ୍ୟାଚ୍ର ସର୍ବାଧିକ ନମ୍ବର ଏବଂ ସର୍ବନିମ୍ନ ନମ୍ବରକୁ ନେଇ ପ୍ରସ୍ତୁତ କରାଯାଇଥାଏ। ଯେତେବେଳେ 337 ଜଣ ମେଧାବୀ ବାଦ ପଡ଼ିଛନ୍ତି, ସେତେବେଳେ ଆମେ ଦାବି କରୁଛୁ, ସରକାର ସେ ପୁରୁଣା ମେଧା ତାଲିକା ଯେଉଁ ପ୍ରସ୍ତୁତ ହେଇଥିଲା, ଯେଉଁ ମେଧା ତାଲିକା, ସେ ଅନୁସାରେ ପୋଷ୍ଟିଂ ନ ଦେଇ ଏକ ନୂଆ ମେଧା ତାଲିକା ପ୍ରସ୍ତୁତ କରିବେ କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜେ ଗୃହରେ ସ୍ୱୀକାର କଲେ ରାଜ୍ୟରେ ନିଯୁକ୍ତି ଦୁର୍ନୀତି ହେଉଥିଲା, ଚାକିରି ବିକ୍ରି ହେଉଥିଲା, ସେ ସମୟରେ ଯେତେବେଳେ ସରକାରଙ୍କ ପାଖରେ ପ୍ରମାଣ ପହଞ୍ଚୁଛି କି ଦୁର୍ନୀତି ହେଇଥିଲା, ସେତେବେଳେ ସରକାର ଉଚ୍ଚସ୍ତରୀୟ କମିଟି କାହିଁକି ଗଠନ କରୁନାହାନ୍ତି ତଦନ୍ତ ଉଦ୍ଦେଶ୍ୟରେ? ଏବଂ ଆମେ ଆଜି ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛୁ, ଯେଉଁ ଚିଠିରେ ଆମେ ନିଯୁକ୍ତି ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରୁଛୁ। ଯଦି ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ କରୁନାହାନ୍ତି, ତେବେ ଜଣେ ସିଟିଂ ଜଜ୍ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ ତଦନ୍ତ ହେଉ ବୋଲି ମଧ୍ୟ ଆମେ ଦାବି କରୁଛୁ। କାରଣ ଆପଣ ଜାଣିଛନ୍ତି, ନିଯୁକ୍ତି ଦୁର୍ନୀତି ଏବଂ ଚାକିରି ବିକ୍ରି ଓଡ଼ିଶାରେ ନୂଆ ନୁହେଁ। ସରକାର କହୁଛନ୍ତି ଅନଲାଇନ୍ ପରୀକ୍ଷା ହେଲେ ଅନଲାଇନରେ ଅନିୟମିତତା ହେଇପାରିବ ନାହିଁ। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ତ ଅନଲାଇନ୍ ହେଇଥିଲା ଆଜ୍ଞା, ଏଥିରେ କେମିତି ଅନିୟମିତତା ହେଲା ବୋଲି ଆମେ ପ୍ରଶ୍ନ କରୁଛୁ। କେବଳ ସେତିକି ନୁହେଁ, ସରକାରଙ୍କ ପାଖରେ ସମ୍ପୂର୍ଣ୍ଣ ସିସିଟିଭି ରହିଛି, ସରକାରଙ୍କ ପାଖରେ ସର୍ଭର ରହିଛି ଏବଂ ବୈଷୟିକ ବ୍ୟବସ୍ଥା ଯାହା ଯାହା ରହିବା କଥା ଅନଲାଇନ୍ ପରୀକ୍ଷାର ସମସ୍ତ ବ୍ୟବସ୍ଥା ସରକାରଙ୍କ ପାଖରେ ଅଛି। ସରକାର ତାକୁ ତଦନ୍ତ ପରିସରଭୁକ୍ତ ନ କରି କେବଳ ମେଧାବୀମାନଙ୍କ ଉପରେ କାହିଁକି ଦାଉ ସାଧୁଛନ୍ତି ବୋଲି ଆମେ ପ୍ରଶ୍ନ କରୁଛୁ। ଆମେ ଆଜି ବାଧ୍ୟ ହୋଇ ନିଯୁକ୍ତି ଦୁର୍ନୀତିର ସିବିଆଇ ତଦନ୍ତ, ନଚେତ୍ ଯଦି ସିବିଆଇ ତଦନ୍ତ ସରକାର କରୁନାହାନ୍ତି, ତାହେଲେ ଏକ ସିଟିଂ ଜଷ୍ଟିସଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯାଉ ଏବଂ ଯେତେ ବ୍ୟାପକ ଅନିୟମିତତା ହେଉଛି ପରୀକ୍ଷାରେ, ତାକୁ ସଂଶୋଧନ କରାଯାଉ ଏବଂ ଯେଉଁ ଅଧିକାରୀମାନେ ବାରମ୍ବାର ବାରମ୍ବାର ଅନିୟମିତତା ହେଇ ଆସିଛି ତାଙ୍କ ସଂସ୍ଥାରେ, ତାଙ୍କୁ ଏଥିରୁ ବାଦ ଦିଆଯାଉ। ଆମେ ଦାବି କରୁଛୁ, ସରକାର ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ଦିଗରେ କାର୍ଯ୍ୟ କରନ୍ତୁ। କେବଳ ନୂଆ ଆଇନ ଆସିଲେ ହେବ ନାହିଁ। ଯେଉଁମାନେ ଦୋଷ କରିଛନ୍ତି, ଯଦି ସେମାନଙ୍କୁ ଦଣ୍ଡିତ କରାଯିବ, ତାହେଲେ ଆଇନ କାର୍ଯ୍ୟରେ ଲାଗିବ ବୋଲି ଆମେ ଭାବୁଛୁ। ଧନ୍ୟବାଦ।